ସମସ୍ତ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ନୋଡାଲ ଅଫିସର। 1080 ସ୍କୁଲରେ ପିଏମ୍ ପୋଷଣ ସ୍କିମ୍ରେ ସୋସିଆଲ ଅଡ଼ିଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 2023-24 ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ସ୍ୱତନ୍ତ୍ର ଅଡ଼ିଟ୍ ଆରମ୍ଭ ହୋଇଛି। ଚଳିତ ମାସ 11ରୁ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ନେଇ ଆଜି ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ଚଳିତ 11 ତାରିଖରେ ଏକ ଭର୍ଚୁଆଲ ମିଟିଂ ହୋଇଥିଲା Odisha Society for Social Audit Accountability and Transparency ଓସାଟ୍ର ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ସମସ୍ତ ଜିଲ୍ଲାରେ ଥିବା 1080ଟି ସ୍କୁଲରେ ଲାଗୁ ହୋଇଥିବା ପିଏମ୍ ପୋଷଣ ସ୍କିମ୍ର ସୋସିଆଲ ଅଡ଼ିଟ୍ ହୋଇଥିଲା। ଏହି ଅଡ଼ିଟ୍ରେ ଆଲୋଚନା ହୋଇଥିବା କେତେଗୁଡ଼ିଏ ପଏଣ୍ଟ ଉପରେ ଦୃଷ୍ଟି ଦେବାକୁ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ରୋଷେଇଆ ଓ ହେଲ୍ପରମାନେ ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ରଖିବା, 2023 ଏପ୍ରିଲ 1ରୁ 31 ଡିସେମ୍ବର ପର୍ଯ୍ୟନ୍ତ ପିଏମ୍ ପୋଷଣ ସ୍କିମ୍ର ରେକର୍ଡ଼ ଓ ଅଡ଼ିଟ୍ ଟର୍ମ ରଖିବା, ସୋସିଆଲ ଅଡ଼ିଟ୍ ପ୍ରତି କାର୍ଯ୍ୟ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷକ, ଶିକ୍ଷକ, ଏସ୍ଏମ୍ସି ସଦସ୍ୟ, ଅଭିଭାବକ, ଗୋଷ୍ଠୀ ଅଂଶୀଦାରମାନଙ୍କ ଭାଗିଦାରୀ ଯାଞ୍ଚ, F+ FSSAI ତଥା ସନ୍ ସିମ୍ବଲିକ୍ ଖାଦ୍ୟ ସାମଗ୍ରୀ, ସତେଜ ପରିବା, ସଫା ବାସନ ଓ ସଫା ରୋଷଶାଳା ଯାଞ୍ଚ କରିବା, ଆବଶ୍ୟକ ଅନୁସାରେ ଲୌହ ଓ ଫଲିକ୍ ଏସିଡ୍ ବଟିକା ରହିଥିବା ଓ ପ୍ରତି ସୋମବାର ତାହା ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କି ନାହିଁ ଦେଖିବା, ସ୍କୁଲ କାନ୍ଥରେ MDM poster ସହ ପରାମର୍ଶ ପୁସ୍ତିକା ରହିଛି କି ନାହିଁ ଯାଞ୍ଚ କରିବାକୁ କୁହାଯାଇଛି। ସେହିପରି ସୋସିଆଲ ଅଡ଼ିଟ୍ ଚାଲିଥିବା ସମୟରେ ବିଓ, ଏବିଓ ସ୍କୁଲ ପରିଦର୍ଶନ କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ରହିଛି ଚିଠି 1022 13/3/24ରେ ଅଲ୍ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କୁ ରହିଛି, ଅଲ୍ ବିଓଙ୍କୁ ଏକ୍ସେପ୍ଟ ବସ୍ତା। ସୋସିଆଲ ଅଡ଼ିଟ୍ ପାଇଁ ରହିଛି ପିଏମ୍ ପୋଷଣ ତରଫରୁ। ଯେହେତୁ ପଞ୍ଚାୟତରାଜ ବିଭାଗକୁ ଇନକ୍ଲୁଡ଼ କରାଯାଇଛି, ସେଥିପାଇଁ କୁହାଯାଇଛି 15ରୁ 31 ପର୍ଯ୍ୟନ୍ତ 50ଟି ସ୍କୁଲରେ ସୋସିଆଲ ଅଡ଼ିଟ୍ ହେବ ବାଲେଶ୍ୱରରେ। Second day social audit to be complete audit process. SMC ମେମ୍ବରଙ୍କୁ ମଧ୍ୟ ଡକରା ପାଇଁ କୁହାଯାଇଛି। Verification SMC members, parents, PRI and other community stakeholder may be involved in the process. ଯେହେତୁ ଏଟା ସୋସିଆଲ ଅଡ଼ିଟ୍, ଏମାନଙ୍କୁ ମେମ୍ବର ଏବଂ ପ୍ୟାରେଣ୍ଟ ମାନେ ମଧ୍ୟ ଇନଭଲ୍ଭ ହେବେ। PRI, ପଞ୍ଚାୟତରାଜର ଇଲେକ୍ଟେଡ଼ ମେମ୍ବର ମାନେ ମଧ୍ୟ ଇନଭଲ୍ଭ ହେବେ ଏଇ ପ୍ରୋସେସ୍ରେ। ତ ନିଶ୍ଚିତ ଭାବେ ଏ ଲିଷ୍ଟ ମଧ୍ୟ ଆସିଯାଇଛି। ଏ ରହିଛି ସେ ସ୍କୁଲମାନଙ୍କର ଲିଷ୍ଟ। 50ଟି ସ୍କୁଲର ଲିଷ୍ଟ ରହିଛି ବିଭିନ୍ନ ବ୍ଲକରେ, 12ଟିରୁ 11ଟି ବ୍ଲକରେ କେବଳ ବସ୍ତାକୁ ଛାଡ଼ି। Odisha Social Accountability Audit Accountability and Transparency ତରଫରୁ ରହିଛି ସୂଚନା। 113 ଚିଠି ନମ୍ବର ଡେଟେଡ଼ ରହିଛି 6/3/24। ନିହାର ରଞ୍ଜନ ସ୍ୱାଇଁଙ୍କ ପାଖରୁ ଅଲ୍ କଲେକ୍ଟର, CDO, ଇଓଙ୍କୁ ରହିଛି ଚିଠି। Conduct of social audit of PM Poshan scheme NFSA 2013ରୁ ରହିଛି ଚିଠିଟି। In inviting a reference to the subject cited above, I am to enclose herewith the approved social audit calendar for the financial year 2023-24 of PM Poshan scheme for all the 30 district. The social audit of PM Poshan has been scheduled. The social audit PM Poshan ପାଇଁ schedule ହେଇଛି। All the district to be completed by 31st March 2024. 31 March 2024 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ ଏଇଟା। ବ୍ଲକ୍ କଭର ଯେଉଁଟିକ ରହିଛି, positively excluding the blocks cover during financial 2022-23, 22-23 ଯେଉଁଗୁଡ଼ିକ କଭର ହେଇଥିଲେ ତାଙ୍କୁ ଛାଡ଼ି ସୋସିଆଲ ଅଡ଼ିଟ୍ ହେବାକୁ ଯାଉଛି 1080ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department of Social Security and Empowerment of Persons with Disability, 1991 ଚିଠି ନମ୍ବର 12/3/24। ଶ୍ରୀମତୀ ନିୟତି ପଟ୍ଟନାୟକ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ ଦେଇଥିଲା ଚିଠି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି ରହିଥିଲା, କମିଶନର କମ୍ ସେକ୍ରେଟାରୀଙ୍କୁ ଚିଠି ରହିଥିଲା। Meeting to discuss the matter of 4% reservation in promotion for persons with disabilities. Meeting ଯେଉଁଗୁଡ଼ିକ ରଖାଯାଇଛି। In inviting a reference to the subject cited above, I am directed to say that Chief Secretary Odisha has been pleased to fix a meeting 15/3/24ରେ fix କରିଛନ୍ତି 5ଟା ବେଳେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍, ଲୋକସେବା ଭବନରେ, to discuss the matter of 4% reservation in promotion for persons with disability. The PPT of the said meeting is enclosed for kind information. You are therefore requested to attend the said meeting on scheduled date and time for the purpose. ତ ନିଶ୍ଚିତ ଭାବେ ଦେଖନ୍ତୁ, 4% ରିଜର୍ଭେସନ୍ ପାଇଁ ଏ ଚିଠିଟି ରହିଛି। ଆଜି ହେବାକୁ ଯାଉଛି ହ୍ୟାଣ୍ଡିକ୍ୟାପ୍ ଅର୍ଥାତ୍ ଡିସାବିଲିଟି ପିଲାମାନଙ୍କ ପାଇଁ ପଦୋନ୍ନତିରେ ଯେଉଁ 4% ରିଜର୍ଭେସନ୍, ନିଶ୍ଚିତ ଭାବେ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଯେପରି ଚୁକ୍ତିଭିତ୍ତିକ ନିୟମ ଉଚ୍ଛେଦ 2022 ଆସିଲା ପରେ 2004ରୁ 14 ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପେକ୍ଷିତ ହୋଇ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ହେଲେ, ଠିକ୍ ସେହିପରି ଏବେ ପ୍ରାଥମିକ ଆର୍ଆଇମାନଙ୍କ କ୍ୟାଡର ପୁନର୍ଗଠନ ସ୍ୱାଗତଯୋଗ୍ୟ। କିନ୍ତୁ ଆମ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ଉପେକ୍ଷିତ କରିଛନ୍ତି ସରକାର। ତେଣୁ ଏହି ଦୁଇଟି ଦାବିକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ଆମେ ସାମାଜିକ ଦାବି ଗଣମାଧ୍ୟମରେ ଦାବି ଜଣାଇବା। ସମସ୍ତ ଉପେକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସାମାଜିକ ଗଣମାଧ୍ୟମ ଆଇଡ଼ିରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ଜଣାନ୍ତୁ। ଘରେ ବସି ଆପଣଙ୍କ ନିଜ ଆଇଡ଼ିରେ ଏହି ଦୁଇ ଦାବି ପାଇଁ ପୋଷ୍ଟ କରନ୍ତୁ। ପୋଷ୍ଟରେ ମୁଖ୍ୟମନ୍ତ୍ରୀ, 5T, ମୋ ସରକାର, ମିଡ଼ିଆଙ୍କୁ ଟ୍ୟାଗ୍ କରନ୍ତୁ। ଆଜିଠାରୁ ଆରମ୍ଭ କରିବା ସୋସିଆଲ ମିଡ଼ିଆରେ ଲଢ଼େଇ। As intimated by the CM office in noon to the chairman ORFOA, General Secretary ORFOAS, pay structure, cadre structure of our demand has been finalized by the government as follows. ତାଙ୍କର ମଧ୍ୟ କ୍ୟାଡର ରିଷ୍ଟ୍ରକ୍ଚର ହୋଇସାରିଛି। ARI 2800, senior ARI 4200, RI ରହିଛନ୍ତି 4600, ଡେପୁଟି TDR ରହିଛନ୍ତି 4800, 5400 ରହିଛନ୍ତି ଡିଭିଜନ RFO, district RFO ରହିଛନ୍ତି 5800। Resolution will be release before implementation of code of conduct. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖନ୍ତୁ, ଏମାନଙ୍କର 2800ରୁ 5800 ପର୍ଯ୍ୟନ୍ତ କ୍ୟାଡର ରିଷ୍ଟ୍ରକ୍ଚର ହେଇଛି। ଦେଖିବା ପରବର୍ତ୍ତୀ।
ପୂର୍ଣ୍ଣଚନ୍ଦ୍ର ଆଇଚିଙ୍କ ରହିଛି ସୂଚନା, ଚେଷ୍ଟା ଜାରି ରହିଛି, ସହଯୋଗ ଜାରି ରଖନ୍ତୁ। ଓଜିଏଚ୍ ଏନ୍ପିଏସ୍ ଷ୍ଟାର ରହିଛି। ଓଡ଼ିଶା Government High School Secondary NPS Teachers Association ତରଫରୁ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା। ଓଡ଼ିଶା ସରକାରୀ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ଗୋଟିଏ ଦିନ ପୂର୍ବରୁ ସ୍ଥିରୀକୃତ ହୋଇଥିବା 12/3/24ରେ ହଠାତ୍ କାର୍ଯ୍ୟକ୍ରମରେ ବିନା ପରମିଶନରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଉପସ୍ଥିତ ହୋଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ନେତୃତ୍ୱଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଜଣାଯାଉଛି। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 12ଟା 15 ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଏକ ଚରମ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସଜବାଜ ହେଉଥିବା ସମୟରେ ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିଥିଲେ ଓ ପ୍ରାୟ ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ପୋଲିସ କ୍ୟାମ୍ପରେ ସେମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ଓ ପୋଲିସ ପ୍ରଶାସନ ବୁଝାଇଥିଲେ କି ସରକାରଙ୍କ ସହିତ ଆପଣଙ୍କୁ ଆଲୋଚନା କରାଇବା ଆମ ଦ୍ୱାରା ଯଥା ସମ୍ଭବ ଆମେ କରାଇବୁ, ଆପଣ ଶୃଙ୍ଖଳା ଧୈର୍ଯ୍ୟ ସହ ସହଯୋଗ କରନ୍ତୁ। ପ୍ରକାଶ କରୁ କି ପ୍ରାୟ ଦିନ 11ଟା ସମୟରେ ଯାଜପୁରର ସମସ୍ତ ନେତୃତ୍ୱ ରାଜେନ୍ଦ୍ର ଶତପଥୀ, ଶିବଶଙ୍କର ଜେନା, ଅଶୋକ ମଲ୍ଲିକ, ବିଜୟ ସାର୍ ଏମିତି ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ତାଙ୍କ ବାସଭବନକୁ ଯାଇଥିଲେ। ବବି ଦାସଙ୍କର ବିଧାୟକ ମହୋଦୟ ତାଙ୍କ ପିଏସ୍କୁ ଡାକି ସଙ୍ଗେ ସଙ୍ଗେ ସଚିବାଳୟ ପାସ୍ କରାଇ ଯାଜପୁର ଜିଲ୍ଲାର ଚାରିଜଣ ଶିକ୍ଷକଙ୍କ ଏକ ଟିମ୍କୁ ସାଥିରେ ନେଇ ସଚିବାଳୟରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରାଇଥିଲେ। ଏତଦ୍ୱାରା ପ୍ରକାଶ କରାଯାଉଛି କି ଆସନ୍ତାକାଲି ପାଇଁ ଯାଜପୁର ଜିଲ୍ଲା ନେତୃତ୍ୱ ଓ ରାଜ୍ୟ ସଂଘ ନେତୃତ୍ୱଙ୍କୁ ନେଇ ଏକ ଫଲୋଅପ୍ ଟିମ୍ ଗଠନ କରାଯାଇଛି। ଚେଷ୍ଟା ଜାରି ରହିଛି, ଆପଣମାନଙ୍କ ସମସ୍ତ ସହଯୋଗ କାମନା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।